ଅଗଣାରେ ଶୁଭୁଛି କୁକୁଡ଼ାଙ୍କ କଳରବ। ଖୋଲା ଆକାଶ ତଳେ ଘୁରି ବୁଲୁଛନ୍ତି ବନରାଜ ପ୍ରଜାତିର କୁକୁଡ଼ା। ପୂର୍ବରୁ ଛେଳି ଚାଷରୁ ଜୀବିକା ନିର୍ବାହ କରୁଥିବା ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସପ୍ନେ ଗାଁର ବର୍ଷିୟାନ ଚାଷୀ ସାହେବ ମାଝୀ ଏବେ ରୟାଲ ବେଙ୍ଗଲ ପ୍ରଜାତିର ଛେଳି ସହିତ ଆରମ୍ଭ କରିଛନ୍ତି ଉନ୍ନତ ପ୍ରଜାତିର କୁକୁଡ଼ା ଚାଷ। କୁକୁଡ଼ା ଚାଷରୁ ଅତିରିକ୍ତ ଆୟ ଯୋଗାଡ଼ କରିହେବ ଜାଣିବା ପରେ ସାହେବ ନିଜ ଘର ଅଗଣାରେ ଆରମ୍ଭ କରିଛନ୍ତି କୁକୁଡ଼ା ପାଳନ ବ୍ୟବସାୟ। ସ୍ଥାନୀୟ ଭାବେ ଉପଲବ୍ଧ ହେଉଥିବା ଖାଦ୍ୟ ସହିତ ଅନ୍ୟାନ୍ୟ ଦାନା ଦେଇ ସେ ବଢ଼ାଇଛନ୍ତି କୁକୁଡ଼ାଙ୍କ ବଂଶ। ବଜାରରେ ବନରାଜ କୁକୁଡ଼ା ମାଂସ କେଜି ପ୍ରତି 200 ଟଙ୍କା ଥିବାରୁ ଏଥିରୁ ଜୀବିକା କରିହେବ ବୋଲି କହିଛନ୍ତି ସାହେବ।
ଛେଳି ହେଇଗଲାଣି 4 ବରଷ ହେଇଯିବ ଆଉ କଣ।
କେନ୍ତା କାଣା ଲାଭ, କେନ୍ତା କାଣା ହଉଛି?
ଲାଭ ପାଉଛି ଏନ୍ତା ବରଷକ 2 ଲାଖ 2.5 ଲାଖ ଏନ୍ତା ପାଉଛି। ଆଉ କୁକୁଡ଼ା ଫେରି ଏଇଟା 150 ପଟ ଥିଲେ ଆଣିଛି, ଏଇଟା ଫେରି କରୁଛି। ଏଥି ଫେରି ଲାଭ ମିଲବା ବୋଲି ମୋର ଆଶାଟେ ଗୋଟେ ଅଛି। ଆଉ ଏଇଟା 2-3 ମାସ ହଉଛି କୁକୁଡ଼ାଟା ଚାଷ ହେଇଛି। ଆଉ ଛେଳିଟା ତ 4 ବରଷ ହେଇଗଲାଣି, ଛେଳି ପାଉଛି ଲାଭ ଆରାମସେ। ଭଲ ଖୁସି ଲାଗୁଛି। ମୁଇଁ କରବାର୍ କେ ଫେରି ମୋ ପିଲା ଫେରି ସେଥି ଫେରି ଧ୍ୟାନ ଦଉଛି କର୍ମି ବୋଲିକିରି, ଆଉ ଟିକେ ବଢ଼ ବୋଲୁଛେ, ତାମାନେ କରବାର୍ ଲାଗି ଚାହୁଁଛେ ଫେରି।
4 ବର୍ଷ ହେଲା ଛେଳି ଚାଷ କରୁଛନ୍ତି ସାହେବ। ଶିଳ୍ପାଞ୍ଚଳ ରେଙ୍ଗାଲିରେ ଲୋକେ ଚାକିରି ଓ ଦାଦନକୁ ଜୀବିକା ପାଇଁ ବାଛୁଥିବା ବେଳେ ସପ୍ନେ ଗାଁର ସାହେବ ଛେଳି ପାଳନ ଜରିଆରେ ହୋଇଛନ୍ତି ସ୍ୱାବଲମ୍ବୀ। ଏବେ ତାଙ୍କ ନିକଟରେ ରହିଛି 40ରୁ 50 ଛେଳି। ଆଖପାଖ ପରିବେଶରେ ଖୋଲାରେ ଚାରଣ ସୁବିଧା ସହିତ ସବୁଜ ଖାଦ୍ୟ ଏହି ଚାଷକୁ ଲାଭଦାୟୀ କରାଇଛି। ମାଂସ ପାଇଁ ଛେଳିର ଅଧିକା ଚାହିଦା ରହିଥିବାରୁ ବିକ୍ରିବଟା ଜନିତ ସମସ୍ୟା ହୋଇନଥାଏ। କେବଳ ଛେଳି ପାଳନରୁ ତାଙ୍କୁ ବାର୍ଷିକ 2.5 ଲକ୍ଷରୁ 3 ଲକ୍ଷ ଟଙ୍କାର ଲାଭ ହୋଇଥାଏ। ପୂର୍ବରୁ ଗାଈ ବଳଦ ରଖିଥିବା ସାହେବ ଏବେ ଛେଳି କୁକୁଡ଼ାରୁ ବେଶ୍ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପ୍ରାଣୀଧନ ନିରୀକ୍ଷକ।
ଦୀର୍ଘ 12 ବର୍ଷ ହେଲାନ ମୁଁ ଏନେ କାର୍ଯ୍ୟରତ ଅଛେ। ପହଲା ତ ଗାଈ ବଳଦ ରଖିଥିଲେ, ଏବେ ବି ଅଛନ୍। ଛେଲି ଦୁଇ ଚାରି ପଟ ଆଣିକିରି ରଖିଲେ, ତାପରେ ଦେଖିଲେ ତାକୁ ଭଲ ଲାଗିଲା। ଭଲ ଲାଗିଲା ପରେ ଏବେ ସେ ଭଲ ଯତ୍ନବାନ କରିକିରି ରଖିଛନ୍। ସେଥିପାଇଁ 45 ପଟ ଛେଲ୍, 40 ପଟ ଛେଲ୍ ହେଲେନ। ସେ ଏବେ କୁକୁଡ଼ା ବି ରଖିଛନ୍ 150 ପଟ। ସେ ଭାବୁଛନ୍ କି ଆଗକେ ମୁଁ ଗୋଟେ ବଡ଼ ଫାର୍ମ ହିସାବରେ କର୍ମି ଆଉ ରଖ୍ମି ବୋଲି ସେ କହୁଛନ୍। ଆଉ ଯେତେବେଳେ ଫୋନ୍ କଲେ ବି ତାଙ୍କର ସୁବିଧା ଅସୁବିଧାରେ ଆମେ ଆସିକରି ପହଞ୍ଚିକରି ଭ୍ୟାକ୍ସିନ୍ ଦିଆଯାଉଛି ଟାଇମ୍ କେ ଟାଇମ୍, ତାଙ୍କର କାଷ୍ଟ୍ରେସନ୍ କରାହେଉଛି। ଆଉ ସବୁ ଖସିମାନ ବିକିକିରି ସେ ବହୁତ ଲକ୍ଷେ 2 ଲକ୍ଷ ଟଙ୍କା ବର୍ଷକ ଲାଭବାନ ହେଉଛନ୍ତି ସେ।
4 ବରଷ କେତେ ହେବା କରୁଛନ୍, ଭଲ୍ ତ କରୁଛନ୍। ଛେଲ ବି ରଖିଛନ୍, କୁକୁଡ଼ା ବି ରଖିକରି ଭଲ୍ ତାକର ଆମଦାନୀ। ଆଉ ବି ଆସୁଛନ୍ ଆଉ ନେଇକରି ବି ଯାଉଛନ୍ ଇନୁ। ସେମାନେ ବାହାରୁ ବି ଚରେଇ ଚୁରା କରି ଇଏ କରି କରି ସବୁ ଭଲ୍ ଚାଷଟେ କରିଛନ୍ ତାପରେ। ହଁ, ଇଚ୍ଛା ଲାଗ୍ସି କି ଆମେ ବି ଏଟା କରିପାରତୁ କାଁ ବୋଲିକରି।
ବୟସ ଅଧିକ ସତ୍ତ୍ୱେ ଆଳସ୍ୟ ତାଙ୍କୁ ଛୁଇଁ ପାରିନାହିଁ। ସକାଳୁ ସଞ୍ଜ ଯାଏଁ ଏକାକୀ 40 ଛେଳି ଓ 150 କୁକୁଡ଼ାଙ୍କ ଦାୟିତ୍ୱ ନେଇ ପାଇଛନ୍ତି ସଫଳତା। ବୃଦ୍ଧ ବୟସରେ ଚାଷ ସହିତ ପଶୁପାଳନ କରି ପାଲଟିଛନ୍ତି ଉଦାହରଣ। ରେଙ୍ଗାଲିରୁ ହିମାଂଶୁ ଶେଖର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।